ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗତ କିଛିଦିନ ହେବ ପ୍ରବଳ ବର୍ଷା ଯୋଗୁଁ ଚାଷବାସ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ଚାରିଟି ବ୍ଲକ ଅର୍ଥାତ୍ ଗୁରୁଣ୍ଡିଆ, ବଣାଇ, ଲହୁଣୀପଡ଼ା ଓ କୋଇଡା ବ୍ଲକରେ ଅଦିନିଆ ବର୍ଷା ଏବେ ଦାଉ ସାଜିଛି। ଏବେ ଧାନ ଅମଳ କରିବା ସମୟରେ ବର୍ଷା ପାଇଁ ଧାନ ସବୁ କ୍ଷେତରେ ପଚିବା ଆରମ୍ଭ ହେଲାଣି। ବିଲରେ ଗଜା ଧାନ କେଣ୍ଡାକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ସ୍ଥିତିରେ ଋଣ ଛାଡ଼ କରିବା ସହ ସରକାରୀ ସହାୟତା ଦେବାକୁ ନିବେଦନ କରିଛନ୍ତି, ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଚେତାବନୀ ଦେଇଛନ୍ତି ଚାଷୀ।
ଆମେ ଲୋନ୍ କରିକିରି 3.5 ଏକର ପାଖାପାଖି ଜମି ଚାଷ କରିଛି ମୁଁ। ଏଇ ଚାଷ ଜମି ଉଜୁଡ଼ି ଯାଇଛି, ପାଣି ଭରପୁର ଚାଲିଛି, ଧାନ ଉପରେ ଚାଷ ନଷ୍ଟ କରିଦେଇଛି। ଆଉ ହାତୀ ମଧ୍ୟ ବି ଆସିକିରି ଏଇ ଜମିକୁ ଆମ ନଷ୍ଟ କରିକି ଖାଇ ଦେଇକିରି ପଳାଉଛନ୍ତି, ମାଡ଼ି ଦେଇକିରି ପଳାଉଛନ୍ତି। ପାଣି ଅଛି ଜମିରେ, ଆଉ ଜିନିଷ ଆମ ନଷ୍ଟ, ମାନେ ଧାନ ନଷ୍ଟ ହେଇଯାଇଛି, ଆମର କ୍ଷତିକାର ହେଇଯାଇଛି। ଏଇ 3 ଦିନ ଲଗାତାର ଯେଉଁ ବର୍ଷା ହେଲା, ଏଇ ବର୍ଷାରେ ଯେତିକି ଜମି ଆମର ନଷ୍ଟ ହେଇଯାଇଛି କିମ୍ବା ଧାନ ଯେତିକି ନଷ୍ଟ ହେଇଯାଇଛି, ପାଣି ଉପରେ ଯେଉଁ ଧାନ ଉପରେ ଯେଉଁ ପାଣି ଚାଲିଛି, ୟାର ସମ୍ମୁଖୀନ ଆମର ଜୀବନ ଆତ୍ମା କାନ୍ଦୁଛି। ୟାର ଭିତରେ ସରକାର ଯଦି ୟାର ପଦକ୍ଷେପ ନ ନିଅନ୍ତି, ଆମେ ଦିନକୁ ରାଜରାସ୍ତାରେ ଓହ୍ଲେଇମୁ, ବ୍ଲକ ଘେରାଉ କରିମୁ, ଫରେଷ୍ଟ ଅଫିସ ଘେରାଉ କରିମୁ।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।